ଭୁବନେଶ୍ୱରସ୍ଥିତ welcome hotel ବା ଆଇଟିସିରେ ଭୁବନେଶ୍ୱର Runway Week Season 6 Utkal Updates and Addiction Fashion Management ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବଛା ବଛା ଡିଜାଇନରମାନେ ସାମିଲ ହୋଇ ସେମାନଙ୍କ ଡିଜାଇନକୁ ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ତାସା ୱିଙ୍ଗସ୍, ଟିପି ଗାର୍ମେଣ୍ଟସ୍, ପ୍ରିୟାସ, ରିଲ୍ମ ଷ୍ଟୁଡିଓ ଭଳି ବ୍ରାଣ୍ଡ ଓ ଫ୍ୟାସନ ଡିଜାଇନର ଏଥିରେ ସାମିଲ ହୋଇଥିଲେ। 30ରୁ ଉର୍ଦ୍ଧ୍ୱ ଡିଜାଇନ କରାଯାଇଥିବା କଳାକୃତିକୁ ପ୍ରଦର୍ଶନ କରିଥିଲେ ମଡେଲମାନେ। ଏହି ଅବସରରେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଡାଇରେକ୍ଟର ଶ୍ରୀମତୀ ସାବିତ୍ରୀ ପାଣିଗ୍ରାହୀ, ଡାଇରେକ୍ଟର ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଡାଇରେକ୍ଟର ଶ୍ରୀମତୀ ମଧୁସ୍ମିତା ପାଣିଗ୍ରାହୀ, ଡାଇରେକ୍ଟର ଶ୍ରୀମତୀ ପ୍ରୀତି ଚୌଧୁରୀ, ହାଇଟେକ୍ ହସ୍ପିଟାଲର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଡକ୍ଟର ସ୍ମିତା ପାଢ଼ୀ ଉପସ୍ଥିତ ଥିଲେ। ଅଲିଉଡ ଅଭିନେତା ଆକାଶ ଦାସ ନାୟକ, ଅଭିନେତ୍ରୀ ଏଲିନା ସାମନ୍ତରାୟ ଓ ଭୂମିକା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ର୍ୟାମ୍ପ ୱାକ୍ କରିଥିଲେ। ଭୁବନେଶ୍ୱର ରନୱେ ୱିକ୍ ସିଜନ 6ରେ ଟିପି ଗାର୍ମେଣ୍ଟସ୍ ତରଫରୁ ଇଭିନିଂ ଗାଉନ୍ ଶ୍ରୀକୋଲା ଡିଜାଇନର ସମ୍ଭାରକୁ ଅଭିନେତ୍ରୀ ଏଲିନା ସାମନ୍ତରାୟ ପ୍ରଦର୍ଶିତ କରିଥିବା ବେଳେ ତାଙ୍କ ସହ ଶ୍ରୀମତୀ ସାବିତ୍ରୀ ପାଣିଗ୍ରାହୀ ଓ ଶ୍ରୀମତୀ ଚାରୁ ଦାସ ର୍ୟାମ୍ପ ୱାକ୍ କରିଥିଲେ। ଏନେଇ ଉତ୍କଳ Updates and Addiction Fashion Management ଟିପି ଗାର୍ମେଣ୍ଟସ୍ ଡିଜାଇନର ଶ୍ରୀମତୀ ସାବିତ୍ରୀ ପାଣିଗ୍ରାହୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଓଡ଼ିଶାରେ ଯୁବଶିଳ୍ପ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରି ଏକ ବିଶେଷ ଭୂମିକା ଗ୍ରହଣ କରିବା ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବାରୁ ତାଙ୍କୁ ଉତ୍କଳ Updates and Addiction Fashion Management ତରଫରୁ ଉତ୍କଳ ଟାଇକୁନ୍ ଆୱାର୍ଡ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। Bureau report, HM TV.